ଲାଇଟ୍ କିଣାରେ ମହାଦୁର୍ନୀତି, ଆଲୋକୀକରଣ ନାଁରେ 30 ଲକ୍ଷ ଲୁଟ୍। 2023-24ରେ କେନ୍ଦ୍ରାପଡ଼ାର ରାଜନଗର ଓ ଗୋପାଳପୁର ବଜାରରେ 60ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଗଲା। 2 କିଲୋମିଟର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଉଜ୍ଜଳ ଆଲୁଅରେ ବଜାର ସହ ବସଷ୍ଟାଣ୍ଡ, ତ୍ରିନାଥ ବଜାର, ହଂସୁଆ ସେତୁ, ବାଇପାସ୍ ପ୍ରଭୃତି ଝଲସୁଥିଲା। ହେଲେ 2ରୁ 3 ମାସ ଭିତରେ ସେଗୁଡ଼ିକ ଅଚଳ ହୋଇପଡ଼ିଛି। ଅଧାରୁ ଅଧିକ ଖୁଣ୍ଟରେ ଲାଇଟ୍ ଆଦୌ ଜଳୁନାହିଁ। ଅନେକ ଖୁଣ୍ଟରେ ଲାଇଟ୍ ଗୁଡ଼ିକ ଦିନରେ ଜଳୁଛି, ରାତି ହେଲେ ଲିଭିଯାଉଛି।
ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ଲାଇଟ୍ ଲାଗିଥିଲା। ପ୍ରାୟ 2 ମାସ ଉପରେ ହେଲାଣି, ସେ ଲାଇଟ୍ ଗୁଡ଼ିକ ସବୁ ଏବେ ଖରାପ ହେଇଯାଇଛି। ଆଉ ଆଶ୍ଚର୍ଯ୍ୟର କଥା, ଯେଉଁ ଲାଇଟ୍ ଦିନରେ ଜଳୁଛି ସେ ରାତିରେ ଜଳୁନି, କିଛି ରାତିରେ ଜଳୁଛି ଏବଂ ତାର ସଂଖ୍ୟା ବହୁତ କମ୍, ଯେଉଁଟାକି ଜନସାଧାରଣଙ୍କୁ ଯିବା ଆସିବାରେ ଗୋଟେ ଅସୁବିଧା ହେଉଛି ବର୍ତ୍ତମାନ।
ଏଇ ତ ଆଜିକି ବର୍ଷ ତଳେ ସମସ୍ତେ ଗୋଟେ ଖୁସି ଆଉ ଆନନ୍ଦ ବ୍ୟକ୍ତ କରିଥିଲେ ଯେ ଏ ଅନ୍ଧାରକୁ ଦୂର କରିବା ପାଇଁ ଗୋଟେ ଆଲୋକୀକରଣ ବ୍ୟବସ୍ଥା କରାହେଇଥିଲା। ଯେ ସମସ୍ତେ ଭାବିଲେ, ଖୁସି ହେଲେ, ଯାଉ ରାଜନଗର ଏବଂ ଗୋପାଳପୁର ମାର୍କେଟ, ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ସବୁଆଡ଼େ ଗୋଟେ ଆଲୋକ ହେଲେ ଚୋରି, ରାହାଜାନୀ ଇତ୍ୟାଦି କମିଯିବ। ମାତ୍ର କିଛି ଦିନ ଜଳିଲା ପରେ 4-5 ମାସ ହେଲାଣି ବଜାର ଏବଂ ପୋଲ ଆଉ ଷ୍ଟେଟ୍ ବ୍ୟାଙ୍କ ଛକ ଏ ପ୍ରାୟ ସବୁ ଅନ୍ଧାରରେ ରହୁଛି।
ରାଜନଗର ବଜାର ଉପରେ ରାଜନଗର ବ୍ଲକର 29ଟି ପଞ୍ଚାୟତର ଲୋକ ନିର୍ଭରଶୀଳ। ଦୂର ଦୂରାନ୍ତରୁ ଲୋକ ଭିତରକନିକା ବୁଲିବାକୁ ଆସିଲେ ଏହି ବଜାର ଦେଇ ଯାଇଥାନ୍ତି। ତେଣୁ ଅନେକ ସମୟରେ ଘଟୁଥିବା ଚୋରି ଡକାୟତିକୁ ରୋକିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ହେଲେ ନିମ୍ନମାନର କାମ ପାଇଁ ଲାଇଟ୍ ଗୁଡ଼ିକ ଅଳ୍ପ ଦିନରେ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏପଟେ ଲାଇଟ୍ ଗୁଡ଼ିକୁ ମରାମତି କରିବା ପରିବର୍ତ୍ତେ ପରସ୍ପରକୁ ଦୋଷାରୋପ କରୁଛନ୍ତି ବ୍ଲକ ପ୍ରଶାସନ ଓ ପଞ୍ଚାୟତ।
ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲଗା ହେଇଥିଲା, ସାଧାରଣତଃ ଗାଁର ଝିଅ ବୋହୂମାନେ ନିର୍ଭୀକ ଭାବରେ ବା ନିର୍ଭୟରେ ସେମାନେ ତାଙ୍କର ଆବଶ୍ୟକତା ପୂରଣ କରିପାରୁଥିଲେ, ଯିବା ଆସିବା କରୁଥିଲେ, ସଉଦା କରୁଥିଲେ। କିନ୍ତୁ 3-4 ମାସ ତାହା ଆଲୋକ ଦେବା ଫଳରେ ପରେ ତାହା ସମ୍ପୂର୍ଣ୍ଣ ଅନ୍ଧାର ହେଇଛି, ଯେଉଁଠିକି ଝିଅଟିଏ ବା ସ୍ତ୍ରୀ ଲୋକଟିଏ ଆସିବାକୁ ଭୟ କରୁଛନ୍ତି।
ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏଇ ଯେଉଁ ଇନଫର୍ମେସନ୍ଟା ମୋତେ କହିଲେ, ଏଇଟା ମୁଁ ପୂର୍ବରୁ କିଛି ଜାଣିନଥିଲି ଏବଂ ପ୍ରଥମ କରି ଆପଣଙ୍କଠୁ ଶୁଣିଲି। ତେଣୁ ଏ ବାବଦରେ ମୁଁ ତଦନ୍ତ କରିବି। ତଦନ୍ତ କରିସାରିଲା ପରେ ଆପଣଙ୍କୁ ଜଣାଇଦେବି ଯେ ତାର କ'ଣ ପ୍ରୋଗ୍ରେସ୍ ହେଲା, କ'ଣ ହେଲା ନହେଲା, ବୁଝି ଜଣାଇଦେବି।
ରାଜନଗର ସଦର ମହକୁମାର ସ୍ଥିତି ଯଦି ଏଭଳି, ଅନ୍ୟ ପଞ୍ଚାୟତଗୁଡ଼ିକରେ ଏହି ଆଲୋକୀକରଣ ଯୋଜନା କେତେ ସୁଫଳ ତାହା ବେଶ ଅନୁମେୟ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।